ନମସ୍କାର। ତେବେ ଆଜି ଆମେ ଆଲୋଚନା କରିବା ଓଡ଼ିଆ PG entrance ବା କମନ୍ PG entrance ଟେଷ୍ଟର ଯେଉଁ ରହୁଛି ପ୍ରମୁଖ ଗୋଟେ ବିଭାଗ ବୌଦ୍ଧଗାନ ଦୋହା ଓ ଚର୍ଯ୍ୟାଗୀତିକାର ଯେଉଁ ରହୁଛି ବିଭାଗଟି, ତାହାର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନାବଳୀ ଆଲୋଚନା କରିବା ସହ ତାର ସରଳ ବ୍ୟାଖ୍ୟା ବା ବ୍ୟାଖ୍ୟାକରଣ ଆଜି ଆମେ ଡିସ୍କସନ୍ କରିବା। ତେବେ ଦେଖନ୍ତୁ, ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ବୁଝିପାରିବେ। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆଜି ଆମେ ଆଲୋଚନା କରିବା ବୌଦ୍ଧଗାନ ଦୋହା ବା ଚର୍ଯ୍ୟାଗୀତିକା ଉପରେ ଏବଂ ତାର ଜାଣିବା ଏହାର ସୃଷ୍ଟି କିପରି ହେଇଥିଲା, ଏହାର ଅନ୍ୱେଷ କିପରି ହେଇଛି ଏବଂ ଏହାର ପ୍ରମୁଖ କ'ଣ ରହିଛି ଏହି ବିଭାଗରେ। ତେବେ ଆଲୋଚନା କରିବା ପୂର୍ବରୁ ମୁଁ କହି ରଖୁଛି, ଏହି ଭିଡ଼ିଓଟି ବା ଏହି ପ୍ରସଙ୍ଗଟି କେବଳ ଯେ ଓଡ଼ିଆ PG entrance ପାଇଁ ଉଦ୍ଦିଷ୍ଟ ତାହା ନୁହେଁ, ଏହା ମଧ୍ୟ ଯୁକ୍ତ 3 ପ୍ରଥମ ବର୍ଷରେ ପଢ଼ୁଥିବା ଯେଉଁ ପିଲାମାନେ ଓଡ଼ିଆ ଅନର୍ସ ରଖିଛନ୍ତି ତାଙ୍କ ପାଇଁ ମଧ୍ୟ ଏଇଟା ଉପଯୋଗୀ। ତେଣୁକରି ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଏହାର ଅର୍ଥ, ଏହାର ମୂଲ୍ୟ ଏବଂ ଏହାର ତାତ୍ପର୍ଯ୍ୟ ବୁଝିପାରିବେ। ତେବେ ଚାଲନ୍ତୁ ଡେରି କରିବାନି, ଆମେ ଆମର ପ୍ରସଙ୍ଗତୀତ ଭାବରେ ଯେଉଁ ଆଲୋଚିତ ପ୍ରସଙ୍ଗ ଅଛି ତାକୁ ଆମେ ଆଲୋଚନା କରିବା। ତେବେ ଦେଖନ୍ତୁ, ବୌଦ୍ଧଗାନ ଦୋହା ବା ଚର୍ଯ୍ୟାଗୀତିକା ଓଡ଼ିଆ ସାହିତ୍ୟର ସର୍ବପ୍ରାଚୀନତମ ସାହିତ୍ୟିକ ନିଦର୍ଶନ ହେଉଛି ବୌଦ୍ଧଗାନ ଦୋହା ବା ଚର୍ଯ୍ୟାଗୀତିକା। ଏହାକୁ ମଧ୍ୟ ଅନେକ ସମାଲୋଚକମାନେ ଚର୍ଯ୍ୟାଗୀତିକା ବା ଚର୍ଯ୍ୟାପଦ ବୋଲି ମତ ପ୍ରଦାନ କରିଥାନ୍ତି, କାରଣ ଏଥିରେ ଯେଉଁ ସାହିତ୍ୟ କୃତି ଗୁଡ଼ିକ ରହିଛି ତାହା ଗୀତିକା ରୂପରେ ରହିଥିବାରୁ ଏହାର ନାମ ଚର୍ଯ୍ୟାଗୀତିକା ଏବଂ ସେହି ଗୀତିକା ଗୁଡ଼ିକ ଭିନ୍ନ ଭିନ୍ନ ପଦମାନଙ୍କର ସଂଯୋଜନାରୁ କ'ଣ ତିଆରି ହେଇଥିବାରୁ ବା ବିନ୍ୟାସ ହେଇଥିବାରୁ ଏହାକୁ ଚର୍ଯ୍ୟାପଦ ମଧ୍ୟ କୁହାଯାଇଥାଏ। ବୁଝିପାରିଲ? ତେବେ ଦେଖ, ପରବର୍ତ୍ତୀ ଆମେ ଆଉ ଟିକେ କନସେପ୍ଟ କ୍ଲିୟର କରିବା। ଚର୍ଯ୍ୟା ଗୀତିକା ବା ଚର୍ଯ୍ୟା ସାହିତ୍ୟ ମୂଳତଃ ଚର୍ଯ୍ୟା ଶବ୍ଦର ଅର୍ଥକୁ ଗୁରୁତ୍ୱ ରଖିଥାଏ। ଚର୍ଯ୍ୟା କହିଲେ ଆମେ ସାଧାରଣତଃ ଆଚରଣ ବା ଆଚାରକୁ ବୁଝିଥାନ୍ତେ। ସରଳ ଅର୍ଥରେ କହିଲେ ଗୋଟେ ଯୋଗ ସାଧନା ପଦ୍ଧତିର ଏଇଟା ହେଉଛି ଗୋଟେ ଆଚରଣ ବିଧି, ଯାହାକୁ ଚର୍ଯ୍ୟା ଗୀତିକା କୁହାଯାଏ। ଏବଂ ସେଇ ଯୋଗ ସାଧନା ପଦ୍ଧତି କେଉଁ ଧର୍ମର ନା ବୌଦ୍ଧ ଧର୍ମର ସହଜିଆ ସାଧନା ବା ଆମର ରହୁଛି ସହଜଯାନର ଯେଉଁ ସିଦ୍ଧ ସାଧନାର ପଦ୍ଧତି ବା ପଦ୍ଧତିର ଆଚରଣକୁ ଆମେ ଚର୍ଯ୍ୟା ଗୀତିକା ବା ଚର୍ଯ୍ୟା ପଦ ବା ବୌଦ୍ଧଗାନ ଦୋହା ବୋଲି ଆମେ ନାମୀକରଣ କରିଅଛୁ। ବୁଝିପାରିଲ ସମସ୍ତେ? ପରବର୍ତ୍ତୀ ଦେଖ, କନସେପ୍ଟ ବୁଝ। ବୌଦ୍ଧଗାନ ଦୋହା ବା ଚର୍ଯ୍ୟାଗୀତିକାର ଯେଉଁ ସାହିତ୍ୟ କୃତି ଗୁଡ଼ିକ ଅଛି ତାହାର ରଚୟିତା ମୁଖ୍ୟତଃ ସହଜିଆ ସିଦ୍ଧାଚାର୍ଯ୍ୟମାନେ, ବୌଦ୍ଧ ଧର୍ମରେ ଯେଉଁମାନେ ଦୀକ୍ଷିତ ହେଇଥିଲେ ସେଇ ବୌଦ୍ଧ ଧର୍ମର ସହଜିଆ ସିଦ୍ଧ ସାଧକ ଯେଉଁମାନଙ୍କର ସଂଖ୍ୟା ହେଉଛି 84 ଜଣ, ସେଇ ବୌଦ୍ଧ ସିଦ୍ଧ ସାଧକମାନଙ୍କର ଗୋଟେ ଏଇଟା ହେଉଛି ବିବରଣୀ ବା ସାଧନର ବିବରଣୀ, ଯେଉଁଟା କ'ଣ ନା ଚର୍ଯ୍ୟାଗୀତିକା ବା ଚର୍ଯ୍ୟା ସାହିତ୍ୟ ନାମରେ ନାମିତ ହୋଇଅଛି। ବୁଝିପାରିଲ? ତ ପ୍ରଥମ ମନେ ରଖ, ଓଡ଼ିଆ ସାହିତ୍ୟର ପ୍ରାଚୀନତମ ନିଦର୍ଶନ ହେଉଛି ଆମର ଚର୍ଯ୍ୟାଗୀତିକା। ଦ୍ୱିତୀୟତଃ ଏହାକୁ କାହିଁକି ଚର୍ଯ୍ୟାଗୀତିକା ଏବଂ ଚର୍ଯ୍ୟାପଦ କୁହାଯାଏ ତାକୁ ମଧ୍ୟ ମୁଁ ଏଠି ବତେଇଦେଲି, ଏଟାକୁ ବି ମନେ ରଖ। ଏବଂ ଚର୍ଯ୍ୟାଗୀତିକା ବା ଚର୍ଯ୍ୟାପଦ କେତେ ଜଣ ରଚୟିତାଙ୍କ ଦ୍ୱାରା ମାନେ ସଂକଳିତ ହେଇଛି ତାକୁ ମଧ୍ୟ ମୁଁ କହିଦେଲି, 84 ଜଣ ବୌଦ୍ଧ ସିଦ୍ଧ ସାଧକଙ୍କ ଦ୍ୱାରା ଏହା ସଂକଳିତ ହୋଇଅଛି। ବୁଝିପାରିଲ? ତେବେ ଓଡ଼ିଆ ସାହିତ୍ୟରେ ଏହି ଚର୍ଯ୍ୟାଗୀତିକା ବା ଚର୍ଯ୍ୟା ସାହିତ୍ୟ ବା ବୌଦ୍ଧଗାନ ଦୋହାର ଉନ୍ମେଷ କରିଥିଲେ ପ୍ରଥମତଃ 1907 ମସିହାରେ ଆମର କିଏ ନା ହରପ୍ରସାଦ ଶାସ୍ତ୍ରୀ, କୌଣସି ବଙ୍ଗାଳୀ ବିଶେଷଜ୍ଞ ସେ ବା ବଙ୍ଗାଳୀ ଗବେଷକ, ନେପାଳ ଦରବାରରେ ଓଡ଼ିଆ ସାହିତ୍ୟର ଯେଉଁ ପ୍ରାଚୀନତମ ନିଦର୍ଶନ ଚର୍ଯ୍ୟାଗୀତିକାର ସନ୍ଧାନ ପାଇଁ 1907 ମସିହାରେ ଯାଇଥିଲେ ନେପାଳ ଦରବାରକୁ ଏବଂ ସେଠି ଥିବା ଯେଉଁ ରାଜଦରବାରରେ ପ୍ରାଚୀନ ପୋଥିମାନ, ତାଳପତ୍ର ପୋଥିମାନ, ତାକୁ ସଂଗ୍ରହ କରି ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ବା ଆମ ତାଙ୍କ ବଙ୍ଗଳାକୁ ଆଣି 1916 ମସିହାରେ ଏକ ମାନେ ପୁସ୍ତକ ବାହାର କରିଥିଲେ ବା ପ୍ରକାଶନ କରିଥିଲେ, ଯାହାର ନାମ ହେଉଛି ହଜାର ବଛର ବାଂଲାଏ ଭାଷାର ପରିଚୟ ବୌଦ୍ଧଗାନ ଦୋହା ବା ବୌଦ୍ଧଗାନ ଦୋହା, ଯେଉଁଟାକି ସେ କହିଥିଲେ ସେଠି ଏଇଟା ହେଉଛି ବଙ୍ଗଳା ଭାଷାର ସର୍ବପ୍ରାଚୀନତମ ନିଦର୍ଶନ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଚର୍ଯ୍ୟାଗୀତିକା ଏବଂ ଚର୍ଯ୍ୟାପଦ ବର୍ତ୍ତମାନ ସୁଦ୍ଧା ଦ୍ୱନ୍ଦ୍ୱରେ ଅଛି, ତାହା କେଉଁ ଭାଷାର ନିଦର୍ଶନ ହେଲେ ହେଁ କିନ୍ତୁ ବର୍ତ୍ତମାନ ସମୟରେ ତାହାର ବହୁ ମାତ୍ରାରେ ସମ୍ମିଶ୍ରଣ ଦେଖିବାକୁ ମିଳୁଛନ୍ତି ବା ମିଳୁଛି ଶବ୍ଦମାନଙ୍କର, ଯେଉଁଟାକି ଓଡ଼ିଆ ଭାଷା ସହିତ ବହୁତ ସମକକ୍ଷ। ତେଣୁକରି ଆମେ ଓଡ଼ିଆ ଭାଷାର ପ୍ରାଚୀନତମ ନିଦର୍ଶନ ବୌଦ୍ଧଗାନ ଦୋହାକୁ ଗ୍ରହଣ କଲେ ଅତ୍ୟୁକ୍ତି ହେବ ନାହିଁ। ମନେ ରଖ।
କି 1916 ମସିହାରେ ବୌଦ୍ଧଗାନ ଦୋହା ନାମେ ଏକ ପୁସ୍ତକ ବଙ୍ଗଳାର ଗବେଷକ ଶ୍ରୀ ମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ପ୍ରକାଶନ କରିଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏବଂ ସିଏ ହିଁ ସର୍ବପ୍ରଥମେ ଚର୍ଯ୍ୟାଗୀତିକାକୁ ଦୃଷ୍ଟିକୁ ଆଣିଥିଲେ ବା ଲୋକଲୋଚନକୁ ଆଣିଥିଲେ। ମନେ ରହିଲା? ତାପରେ ଆମେ ଆସିବା ନା କ'ଣ, ଏଇ ଚର୍ଯ୍ୟାଗୀତିକାର ଯେଉଁ ଭାଷା ରହୁଛି ତାହା କେଉଁ ଭାଷାରେ ରଚିତ ହୋଇଅଛି? ଚର୍ଯ୍ୟାଗୀତିକାର ଭାଷା କେଉଁ ଭାଷାରେ ରଚିତ? ତାର ସମ୍ପୂର୍ଣ୍ଣ ଉତ୍ତର ତୁମେ ଯେଉଁଠି ମେନସନ୍ କରିବ ତାହା ହେଉଛି କ'ଣ ନା ପୂର୍ବ ମାଗଧୀ ଅପଭ୍ରଂଶ ଭାଷାରେ ଚର୍ଯ୍ୟାଗୀତିକା ରଚିତ। ତା ସହିତ ଆଉ ଗୋଟେ ମନେ ରଖ କି ଚର୍ଯ୍ୟାଗୀତିକାର ଯଦି ଆମେ କହିବା କେଉଁ ଭାଷାର ପ୍ରୟୋଗ ହେଇଛି, ଭାଷାର ରଚିତ ହେଉଛି ଆମର ପୂର୍ବ ମାଗଧୀ ଅପଭ୍ରଂଶ, ଭାଷାର ପ୍ରୟୋଗ କୁହାଗଲେ ସେଠି କହିବ ସାନ୍ଧା ଭାଷା। ସାନ୍ଧା ଭାଷା ଅର୍ଥାତ୍ ଦୁଇଟି ଅର୍ଥ ପ୍ରକାଶ କରୁଥିବା ଭାଷା, ଗୋଟେ ହେଉଛି ବାହ୍ୟ ଅର୍ଥ, ଗୋଟେ ହେଉଛି ଗୁହ୍ୟ ଅର୍ଥ। ବାହ୍ୟ ଅର୍ଥ ଅର୍ଥାତ୍ ଗୋଟେ ଶବ୍ଦର ବାହ୍ୟିକ ବା ତା'ର ଆବରଣ ବାହାରେ ଥିବାର ଗୋଟେ ଅର୍ଥ, ଯେଉଁଟାକି ସାଧାରଣ ସରଳ ମନୁଷ୍ୟ ବୁଝିଥାଏ। ଗୋଟେ ଗୁହ୍ୟ ଅର୍ଥ ବା ତାତ୍ତ୍ୱିକ ଅର୍ଥ, ଯାହାକୁ କି ଗୋଟେ ସାଧକ ବା ଯିଏ ମାନେ କ'ଣ ସାଧନାରେ ସିଦ୍ଧି ପାଇଥାଏ ସେ ହିଁ ବୁଝିପାରିଥାଏ। ବୁଝିଲ? ବା ଏହାର ସନ୍ଧ୍ୟା ଭାଷା କହିବାର ତାତ୍ପର୍ଯ୍ୟ ଏଇଥିପାଇଁ, ଏହା ସନ୍ଧ୍ୟା ସମୟରେ ରଚିତ ହୋଇଥିବାରୁ ଏ ଦୋହା ଗୁଡ଼ିକୁ ଏହାକୁ ସନ୍ଧ୍ୟାକାଳୀନ ଭାଷା ମଧ୍ୟ କୁହାଯାଇଥାଏ ବା ଏଇଟା ଠାର ବା ସଂକେତର ଭାଷା ମଧ୍ୟକୁ କୁହାଯାଇଥାଏ। ବୁଝିପାରିଲ ତ? ଏଠି ଇମ୍ପୋର୍ଟାଣ୍ଟ ବୁଝିଗଲ ତ? ଚର୍ଯ୍ୟାଗୀତିକାର ଭାଷା କହିଲେ କ'ଣ? ସନ୍ଧ୍ୟା ଭାଷା। ଚର୍ଯ୍ୟାଗୀତିକା କେଉଁ ଭାଷାରେ ରଚିତ କହିଲେ ପୂର୍ବ ମାଗଧୀ ଅପଭ୍ରଂଶ ଭାଷାରେ ରଚିତ। ଏବଂ କେଉଁ ଭାଷାର ପ୍ରୟୋଗ ହେଇଛି ନା ସନ୍ଧ୍ୟା ଭାଷାର ପ୍ରୟୋଗ ହେଇଛି। ତ ଏତିକି ତ ସମସ୍ତେ ବୁଝିଗଲା ଫଣ୍ଡାମେଣ୍ଟାଲ। ତେବେ ଏତିକି ରହିଲା। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆହୁରି ଆଲୋଚନା କରିବି 84 ଜଣ ସିଦ୍ଧ ସାଧକଙ୍କ ବିଷୟରେ। ତେବେ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ବଜାଇ ରୁହ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେୟାର କର ଆଉ ଲାଇକ୍ ଗୋଟେ କରିଦିଅ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ମୁଁ ଆହୁରି ଉତ୍ସାହିତ ହେବି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତେବେ ଏଇ ଭିଡ଼ିଓରେ ତ ଥିଲା ଏତିକି। ଯେଉଁମାନେ ୟାର ଆହୁରି କୋଶ୍ଚିନ୍ ସେଟ୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ସେମାନେ ମୋ ଡେସ୍କ୍ରିପସନ୍ ବକ୍ସରେ ସବୁ ଲିଙ୍କ୍ ଅଛି, ମୋ ଟେଲିଗ୍ରାମର ଲିଙ୍କ୍ ଅଛି। ଯେଉଁମାନେ ପିଜି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛ, ସେଠି ଯାଇକି ଜଏନ୍ ହେଇପାରିବ ଏବଂ ସେଇ ଲିଙ୍କ୍ ମାଧ୍ୟମରେ ତୁମେ ସବୁ ବିଭିନ୍ନ ଭିଡ଼ିଓ ମାନ ମଧ୍ୟ ଦେଖିପାରିବ। ତେବେ ଏଇ ଭିଡ଼ିଓରେ ତ ଥିଲା ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖାହେବା, ଆଲୋଚନା କରିବା ପୁଣି ଚର୍ଯ୍ୟାଗୀତିକାର ଯେଉଁ ଆହୁରି ବିଶ୍ଳେଷଣ କରିବା, ଆହୁରି ଅନ୍ୟାନ୍ୟ ଯେତିକି ବିଭାଗ ରହୁଛି ତା'ର ଅଂଶ, ତାକୁ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୁଁ ରହିଲି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।